ବିରତି ପରେ ସ୍ୱାଗତ। ହଁ, ଆମେ ସବୁବେଳେ ବିଚଳିତ ହୋଇପଡୁ, କୌଣସିଥିରେ ସ୍ଥିରତା ରୁହେ ନାହିଁ। ଯଦି ସ୍ଥିରତା ନ ରହିବ, ତେବେ ଆମେ କିପରି ନିଜକୁ ଫିଟ୍ ରଖିପାରିବା? ହଁ, ଆମକୁ ନିଜ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି ଧ୍ୟାନ ଏବଂ ପ୍ରାଣାୟାମ।
ନମସ୍କାର, ମୁଁ ନାନା ଭାଇ ଆଜି ସ୍ୱାଗତ କରୁଛି ଧ୍ୟାନ ବିଷୟରେ କିଛି ଅଧିକ ଜାଣିବା ପାଇଁ। ଆଜି ଆମେ ପିରାମିଡ ଧ୍ୟାନ ବିଷୟରେ ଜାଣିବା। ଚାଲନ୍ତୁ, ପିରାମିଡ କ'ଣ ପ୍ରଥମେ ଜାଣିବା। ପିରାମିଡ ପୃଥିବୀର ଏକ ଶକ୍ତିଶାଳୀ ଅଂଶ, ଯାହା ମାଧ୍ୟମରେ ଧ୍ୟାନ କଲେ ଲୋକ ପରଲୋକ ସହିତ ଅଧିକରୁ ଅଧିକ ଚେତନା ମିଳିଥାଏ, ନିଜର ମନ ସ୍ଥିରତା ଆସିଥାଏ। ବିଭିନ୍ନ ପ୍ରକାର ରୋଗ ପିରାମିଡ ମାଧ୍ୟମରେ ଧ୍ୟାନ ଯଦି କରିବା, ତାହା ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ମୋ ପଛରେ ଥିବା ବସ୍ତୁଟି ତାହା ପିରାମିଡ ଅଟେ। ଇତିହାସ ଏହା ସାକ୍ଷୀ ଅଟେ, ମିଶର ଦେଶର ଲୋକମାନେ ପିରାମିଡକୁ ବ୍ୟବହାର କରି ଯୁଗ ଯୁଗରୁ ସେମାନଙ୍କର ମୃତ ଶରୀରକୁ ଲଙ୍ଗ ଟାଇମ ପର୍ଯ୍ୟନ୍ତ ରଖିପାରୁଥିଲେ। ଆଉ ପିରାମିଡ ଦ୍ୱାରା ଏହା ଦେଖାଯାଇଛି, ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏହା ବିଶ୍ଳେଷଣ କରାଯାଇଛି, ପିରାମିଡ ଭିତରେ ଥିବା ବସ୍ତୁ, ପିରାମିଡ ଭିତରେ ଥିବା ଫଳ ପରିବା ଶୁଖିଯାଏ, ପାଚେ ନାହିଁ କିମ୍ବା ପଚେ ନାହିଁ। ତେଣୁ ଏଥିରୁ ଜଣାପଡ଼େ, ପିରାମିଡ ହେଉଛି ଏକ ଅଂଶ ଯାହା ଅଧିକରୁ ଅଧିକ ପଜିଟିଭ ଏନର୍ଜିକୁ ବିଶ୍ୱ ବ୍ରହ୍ମାଣ୍ଡରୁ ଗ୍ରହଣ କରେ ଆଉ ନେଗେଟିଭ ଏନର୍ଜିକୁ ସବୁ ବାହାର କରି ଫୋପାଡ଼ି ଦିଏ। ଚାଲନ୍ତୁ, ସେଇ ପିରାମିଡକୁ ଆମେ ପିନ୍ଧିବା ଆଉ ପିରାମିଡର ଟୋପି ପିନ୍ଧି ଆମେ ଧ୍ୟାନ ମଧ୍ୟ କରିବା। ଏହା ହେଉଛି ଏକ ପିରାମିଡ। ମୋ ପାଖରେ ମଧ୍ୟ ଯାହା ଅଛି, ଇଏ ମଧ୍ୟ ଗୋଟେ ପିରାମିଡ। ମୋ ପଛରେ ମଧ୍ୟ ଯାହା ବୃହତ ଆକାରରେ କାନ୍ଥରେ ତିଆରି ହୋଇଛି, ସେ ମଧ୍ୟ ବହୁତ ପିରାମିଡ। ଯେତେବେଳେ କୌଣସି ଜାଗାରେ ବଡ଼ ପିରାମିଡ ନଥିବ, ସେହି ସମୟରେ ଆମେ ପିରାମିଡର ଟୋପିକୁ ନିଜ ଶରୀର ମୁଣ୍ଡ ଉପରେ, ମସ୍ତକ ଉପରେ ଆମେ ରଖିପାରିବା। ଯେତେବେଳେ ଶରୀର ମସ୍ତକ ଉପରେ ପିରାମିଡକୁ ଆମେ ରଖୁ, ସେତେବେଳେ ଆମର ଏନର୍ଜି ବା ଶକ୍ତି 5 ଗୁଣ ବଢିଯାଏ। କାହିଁକି ନା ପିରାମିଡ ହେଉଛି ଏକ ଶକ୍ତି, ସବୁ ସମୟରେ ପଜିଟିଭ ଏନର୍ଜିକୁ ରିସିଭ କରେ, ଯାହା ଶରୀରର କ୍ରାଉନ ଚକ୍ର ମାଧ୍ୟମରେ ଆସି ରୁଟ ଚକ୍ରରେ ଆସି ପହଞ୍ଚିଯାଏ, ଆମର ଶରୀର ଆଉ ମାନସିକ ସନ୍ତୁଳନକୁ ପଳେଇ ଆସେ। ଚାଲନ୍ତୁ, ଏହି ପିରାମିଡ ମାଧ୍ୟମରେ ଆମେ ଆଜି ଧ୍ୟାନ କରିବା। ସେହି ଏକା ହିଁ ଧ୍ୟାନ। ପିରାମିଡ ଯେତେବେଳେ ମସ୍ତକ ଉପରେ ଥାଏ, ଆପଣ ଲମ୍ବା ନିଶ୍ୱାସ ନିଅନ୍ତୁ, ହାତକୁ ହାତ ଧୀରେ ଧୀରେ ମିଶାଇ ଦିଅନ୍ତୁ, ଧୀରେ ଧୀରେ ଆଖିକୁ ବନ୍ଦ ରଖନ୍ତୁ। ପିରାମିଡ ପାଖରେ ରଖି, ପିରାମିଡ ଭିତରେ ରହି ବା ପିରାମିଡର ଟୋପିକୁ ପିନ୍ଧି ଧ୍ୟାନ କରିବା ଦ୍ୱାରା ମନୁଷ୍ୟର ସବୁ ମାନସିକ ଦୁଶ୍ଚିନ୍ତା ଓ ମାନସିକ ରୋଗ ଦୂର ହେବାର ଇତିହାସ ପ୍ରମାଣ ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟରେ ପିରାମିଡ ଟୋପିକୁ ପିନ୍ଧି ବା ପିରାମିଡ ପାଖରେ ବସି ପାଠ ପଢ଼ିଲେ ପାଠପଢ଼ାରେ ଉନ୍ନତି ଆସିଥାଏ, ସ୍ମରଣ ଶକ୍ତି ବଢ଼ିଥାଏ, ମନ ବିଚଳିତା କମିଥାଏ। କାହିଁକି ପିରାମିଡ ହେଉଛି ଏକ ଶକ୍ତି, ଯାହା ବିଶ୍ୱ ବ୍ରହ୍ମାଣ୍ଡରୁ କେବଳ ପଜିଟିଭ ଏନର୍ଜିକୁ ଟାଣିଥାଏ।
ପିରାମିଡ ମଧ୍ୟରେ ଧ୍ୟାନ କରିବା ସମୟରେ କେବଳ ନିଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ।
ଯେତେ ସରଳ ଜୀବନ ଯାପନ କରିବା ସେତେ।